ଦେଖନ୍ତୁ, ମୁଁ ଏ କଥାକୁ ନିଶ୍ଚିତ ଭାବରେ ମାନୁଛି ଯେ ଗୋଟେ ବିହନ ଗୋଟେ ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜ ଆମର ଯେଉଁ ଡାଇଭର୍ସିଫିକେସନ୍ ଗୋଲରେ। ତାର କାରଣ ବି ଗୋଟେ ସିଷ୍ଟମିକ୍। ଆପଣ ଭାବନ୍ତୁ, ଆମର ସବୁ ପ୍ରକାର ସିଷ୍ଟମିକ୍ ଗବେଷଣା, ଆମର NRRI ଅଛି, ମୁଁ ନିଜେ ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରରୁ ଆସିଛି, ଆମର କୋଲାବୋରେସନ୍ ଚାଲିଛି, OUAT ଅଛି। ନେସେସରିଲି ଗୋଟେ ଏମିତି ଟାଇପ୍ର ଲୋକାଲାଇଜ୍ଡ ମାର୍କେଟ ବା ଡିମାଣ୍ଡ ସିଷ୍ଟମ୍ ଆମର ଏମିତି ରହିଛି, ଯାହାଫଳରେ କି ଆମର ଯେଉଁ ରିସର୍ଚ୍ଚର ବା ବୈଜ୍ଞାନିକମାନେ ବି ଯେଉଁମାନେ କରିଛନ୍ତି ବି ବିଭିନ୍ନ ପ୍ରକାର ବିହନ ବନେଇବା, ବିଭିନ୍ନ ପ୍ରକାର କିସମର ଧାନ ଇଏ ଯେଉଁ କ୍ଲାଇମେଟ୍ ରେଜିଲିଏଣ୍ଟ ଭେରାଇଟି ବନେଇବା, ସେଇଟା ଧାନ ଉପରେ ଆଧାରିତ ହେଇ ଚାଲିଛି ମୁଖ୍ୟ ମୁଖ୍ୟ ଭାବରେ। ବିହନ ପ୍ରଣାଳୀରେ ଯଦି ଆମେ କୌଣସି ପ୍ରକାର ବିହନ ଆଣିବା, ଆମର ନୂଆ କିସମର ମୁଗ ଡାଲି ହେଉ ବା ଆମର ନୂଆ କିସମର ତୈଳ ପଦାର୍ଥ, ତୈଳ ଜାତୀୟ ଫସଲ ହେଉ ବା ଇଏ ହେଉ, ତା ପାଇଁ ବି ଗୋଟେ ବ୍ରିଡର ସିଡ୍ ଦରକାର ହୁଏ। ତା ପାଇଁ ବି କୌଣସି ବ୍ରିଡର ଗୋଟେ ବେସିକ୍ ସିଡ୍କୁ ବି ଡେଭଲପ୍ କରିବାକୁ ପଡ଼ିବ। ଆମେ ଯେତେବେଳେ ତାର ପ୍ରଡକ୍ସନ୍ ବା ପ୍ରଡକ୍ଟିଭିଟି ଆପଣେଇବା ପାଇଁକି ଯେତେବେଳେ ଆମେ ଖୋଜୁଛୁ ଡାଇଭର୍ସିଫିକେସନ୍ ପାଇଁ କି ଆମେ ଯିବା, ଡେମନଷ୍ଟ୍ରେସନ୍ କରାଇବା, ସରକାରଙ୍କର ସ୍କିମ୍ ଅଛି, ପ୍ରୋଗ୍ରାମ୍ ଅଛି, କିନ୍ତୁ ଯେତେବେଳେ ଆମେ ନିଜେ ପଛକୁ ଆସିଯିବା, ତାପରେ ବିହନଟା ବନେଇବା ପାଇଁ, ସେ ପ୍ରଣାଳୀରେ ଆଣିବା ପାଇଁ ବି କୌଣସି ପ୍ରକାର ବେସିକ୍ ସିଡ୍ ବି ମିଳିବା ଆମ ପାଇଁ କଷ୍ଟକର ହେଇଯାଉଛି। ତେଣୁ ସେଇଟା ଡେଫିନେଟଲି ଆମକୁ ରିସର୍ଚ୍ଚ ଏଣ୍ଡରୁ ବି ଷ୍ଟାର୍ଟ କରିବାକୁ ପଡ଼ିବ ଯେ ଆମେ କେମିତି ଏଇଟାକୁ ଏମ୍ଫାସାଇଜ୍ କରିବା। ଆମର 10 ବର୍ଷ ପରେ ବା 20 ବର୍ଷ ପରେ ଆମର ଗୋଲ୍ ରହିଛି ଯେ ଆମେ କେମିତି ଭିନ୍ନ ଭିନ୍ନ ପ୍ରଣାଳୀର ଚାଷ କରିବା ସହିତ ଭିନ୍ନ ଭିନ୍ନ ଫସଲକୁ ଆଣିବା, ତାର ବିହନ ବନେଇବା ପାଇଁକି ଷ୍ଟ୍ରାଟେଜିକ୍ ଭାବରେ ଆମେ କେବେ କେମିତି ଆମର ବୈଜ୍ଞାନିକ ପ୍ରଣାଳୀ ଆଉ ଆମର ଯେଉଁ ରିସର୍ଚ୍ଚ ହେଉଛି ତାକୁ ବି କେମିତି ପ୍ରୋସେସରେ ଷ୍ଟ୍ରେନ୍ଥେନ୍ କରିବା। ତ ତେଣୁ ଏସବୁ ଯେଉଁ ସିଷ୍ଟମିକ୍ ଇଣ୍ଟିଗ୍ରେସନଟା ଆମର ନିହାତି ଭାବରେ ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।